ପୁଅର ନିର୍ଯ୍ୟାତନାରେ ଅତିଷ୍ଠ ବାପା ମା ଥାନାର ଦ୍ୱାରସ୍ଥ। ପୁଅଟିଏ ପାଇବା ପାଇଁ ବାପା ମା ଠାକୁରଙ୍କୁ କେତେ ପୂଜା କରିଥାନ୍ତି। ପରିଣତ ବୟସରେ ପୁଅ ବୋହୂ ପାଖରୁ ଟିକେ ସାହା ହେବା ପାଇଁ ଆଶା ରଖିଥାନ୍ତି। କିନ୍ତୁ ସେହି ପୁଅ ଯେ ଦିନେ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦେବ, ତାହା କେବେ ଭାବିନଥାନ୍ତି। ଏପରି ଏକ ଘଟଣା ଘଟିଛି ଆନନ୍ଦପୁର ଥାନା ତରତରା ପଞ୍ଚାୟତର ଡଙ୍କିଆ ଗ୍ରାମରେ। ବାପା ଏକ ଦୁରାରୋଗ୍ୟ ବ୍ୟାଧିରେ ପଡ଼ି ଚଲାବୁଲା କରିପାରୁନଥିବା ବେଳେ ଅନ୍ୟପଟେ ପୁଅ ମଦ ପିଇବା ପରେ ହିତାହିତ ଜ୍ଞାନ ହରାଇ ବସୁଛି। କଥା କଥାକେ ନିଜ ବୃଦ୍ଧା ମା ଓ ଭିନ୍ନକ୍ଷମ ବାପାକୁ ମାଡ଼ ମାରୁଛି। ଏପରିକି ଅନେକ ସମୟରେ ଖାଇବାକୁ ଗଣ୍ଡିଏ ଦେଉନାହିଁ। ଏଭଳି ଅଭିଯୋଗ ନେଇ ଆନନ୍ଦପୁର ଥାନା ଡଙ୍କିଆ ଗାଁର ବୃଦ୍ଧ ଦମ୍ପତି ନିତ୍ୟାନନ୍ଦ ପାତ୍ର ଓ ସ୍ତ୍ରୀ ଜୁଳ ପାତ୍ର ଥାନା ଦୁଆରେ ଥାନା ବାବୁଙ୍କୁ ଭେଟିବାକୁ ଅପେକ୍ଷା କରିଥିବା ଦୃଶ୍ୟ ବେଶ୍ ହୃଦୟ ବିଦାରକ ରହିଥିଲା। ନିଜ ପେଟକୁ କାଟି ଖୁଆଇ ପିଆଇ ଏତେ ବଡ଼ କଲା ପରେ ପରିଣତ ବୟସରେ ପୁଅର ମା ବାପାଙ୍କ ପ୍ରତି ଏଭଳି ଆଚରଣକୁ ନେଇ କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି ଏହି ବୃଦ୍ଧ ଦମ୍ପତି। ଆନନ୍ଦପୁର ଥାନା ଅଧିକାରୀ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି।
କିଛି ଅସୁବିଧା?
ସେ ପୁଅ ଆମକୁ ଆଜ୍ଞା ରଖେଇ ଥୁଆଇ ଦେଉନି କି ଘରେ ପୁରେଇ ଦେଉନି, ଆମେ ବୁଲୁଛୁ ଇଆଡ଼େ ସିଆଡ଼େ।
କେବେଠୁ?
ବହୁତ ଦିନରୁ ସେ କରୁଛି। ଆମେ ଶୋଇକି ରହୁଛୁ ଏଠି, ଆସିକି ଥାନାରେ ଶୁଣେଇନୁ ତ ଶୋଇଯିବା। ପୁଅଟା ଏମିତି ଭଲ ବାଟକୁ ଆସିବନି ନା? ଏହା କହିଲା ପୁଣି ବେଶୀ ମଦ ଖାଇକି ପିଟା ମାର କରୁଛି ଆମକୁ। ଆଉ ଅଛି ନା ଆମ ଦେହରେ ହାଲ?
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।